Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ଚୁଡ଼ାର ବରା। ତ ଚାଲନ୍ତୁ ଦେଖିବେ ଚୁଡ଼ା ବରା ପାଇଁ ମୁଁ କ'ଣ କ'ଣ ଜିନିଷ ସବୁ ନେଇଛି। ଏଇଠି କିଛି ସୁଜି ନେଇଛି, କଟା ପିଆଜ, କଟା ଧନିଆ ପତ୍ର, ଏଇଠି କଟା ଅଦା, ଲଙ୍କା କଟା, ଭୁସୁଙ୍ଗା ପତ୍ର, କିଛି କଞ୍ଚା ଜିରା ନେଇଛି, ଏଠି ମୁଁ ଲୁଣ ନେଇଛି। ତ ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି କିଛି ଚୁଡ଼ା, ଆଉ ସେଇ ଚୁଡ଼ାରେ ଏବେ ମୁଁ ପାଣି ଦେଇକି ଭଲ ଭାବରେ ଧୋଇ ନେବି। ଭଲ ଭାବରେ ଆକୁ ଧୋଇ ନେବା, ଯେମିତି ସବୁ ମଇଳା ପାଣି ଚୁଡ଼ାର ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଚୁଡ଼ାରୁ ଭଲ ଭାବରେ ପାଣି ବାହାର କରିକି ଧୋଇ ନେଇଛି। ଆଉ ଏବେ ଏଥିରେ କିଛି ପାଣି ଦେଇକି 5 ମିନିଟ୍ ପାଇଁ ଏମିତି ଭିଜେଇକି ରଖିଦେବା। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଚୁଡ଼ା ଗୁଡ଼ିକ ଏବେ ଭଲ ଭାବରେ ବତୁରି ଯାଇଛି। ଏବେ ଏହା ଭିତରେ କିଛି ସୁଜି ଦେବା, ଅଳ୍ପ ସୁଜି, ବେଶୀ ନୁହଁ, ଅଳ୍ପ ସୁଜି। ଆଉ ରଖିଥିବା କଟା ପିଆଜ, କଟା ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ଅଦା, ଲଙ୍କା ଆଉ ଜିରାକୁ ବି ଦେବା ତା ଭିତରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଆକୁ ଗୋଳେଇ ନେବା, ଭଲ ଭାବରେ ମିକ୍ସ କରିଦେବା ଆକୁ। ଯଦି ପାଣି ଦରକାର ହୁଏ ତ ଭିତରେ ଟିକେ ନାକୁ ପାଣି ବି ଦେଇପାରିବେ। ଅଳ୍ପ ମୁଁ ଟିକେ ପାଣି ଦେଉଛି। ଆଉ ପାଣି ଦେଇ ଭଲ ଭାବରେ ଆକୁ ଗୋଳେଇକି ଚକୁଡ଼ି ନେବି। ତ ଏଇଠି ଫ୍ରେଣ୍ଡ, ଏଇଟା ପୁରା ଚୁଡ଼ାଟା ଭଲ ଭାବରେ ଏବେ ହେଇଯାଇଛି। ଏହାକୁ ଏହିପରି ଭାବରେ ଗୋଲ ଗୋଲ ବନେଇ ଟିକେ ପାଣି ହାତ ଦେଇ ଚୁଡ଼ା ବରା ବନେଇ ନେବା ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କେତେ ଏଇଠି ବରା ସବୁ ବନେଇକି ରଖିଛି। ଚାଲନ୍ତୁ ଏବେ ଏହାକୁ ଛାଣି ନେବା। ଏଇଠି ଫ୍ରେଣ୍ଡ, ମୁଁ କଡ଼େଇରେ ତେଲ ରଖିକି ଗରମ କରିଦେଇଛି। ଏବେ ସେଇ ଗରମ ତେଲରେ ଏଇ ବରା ଗୁଡ଼ିକ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ବରା ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଏବେ ଏହାକୁ ବାହାରକୁ ବାହାର କରିଦେବା। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ଛାଣି ନେବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏଠି ଆମ ଚୁଡ଼ାର ବରା। ତ ଏହାକୁ ଘରେ ବନାନ୍ତୁ, ଖାଇବାକୁ ଏହା ବହୁତ ଟେଷ୍ଟ ଲାଗେ। ଘରେ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। Thank you.